ନମସ୍କାର, ପରିନିତାକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଡିସ୍କସନ୍ କରୁଛୁ ଯେଉଁ ଆମର ହେୟାର ଟିପ୍ସ ବିଷୟରେ। ହେୟାର ଟିପ୍ସ କ'ଣ? ଆପଣ ଚୁଟିକୁ କେମିତି ଧ୍ୟାନ ନେଇପାରିବେ, ଆପଣ କ'ଣ କଲେ ଆପଣଙ୍କର ଚୁଟି ଝଡ଼ିବନି ଆଉ ତା'ର ମୂଳ ମଧ୍ୟ ଷ୍ଟ୍ରଙ୍ଗ ରହିବ ଆଉ ଆପଣ ସୁନ୍ଦର ଦେଖାଯିବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଆମର ଯେଉଁ କେଶ ରହିଛି, ଏହା ଆମ ପାଇଁ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଆମ ବଡ଼ିର, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁ, ଆମେ ସୁନ୍ଦର ଦେଖାଯାଉ। ଝିଅ ପିଲା ଯାହାର ଦେଖିବେ ବହୁତ ଲମ୍ବା ଚୁଟି, ତାର ବହୁତ ପ୍ରଶଂସା ହୁଏ। ସାଙ୍ଗମାନଙ୍କ ଗହଣରେ ହଉ ବା ଆମର ରିଲେଟିଭ୍ସ ମାନଙ୍କ ଭିତରେ ହଉ, ଲମ୍ବା ଚୁଟି ଯାହାର, କେମିତି ଲମ୍ବା ହେଲା ଏତେ, ଦେଖ କେତେ ଗୁହାଳ ଲମ୍ବା ଚୁଟି ତାର। ତ ଏଇସବୁ ପ୍ରଶଂସା ବହୁତ ହୁଏ। ତ ଯାହାର ଭାବନ୍ତୁ ଚୁଟି ନାହିଁ, ତ ତା ମନକୁ କେତେ ଦୁଃଖ ହେଉନଥିବ। ତ ଚୁଟି ଝଡ଼ିବା ଆଗରୁ ଆମେ କେମିତି ତାର କେୟାର ନେଇପାରିବା ଆଉ କେମିତି ନିଜକୁ ସୁନ୍ଦର କରିକି ରଖିପାରିବା, ସେଇଟା ଆମେ ଆଜି ଡିସ୍କସନ୍ କରିବା। ଫାଷ୍ଟ ପଏଣ୍ଟରେ ଆମେ ଡିସ୍କସନ୍ କରିବା, ଆପଣ କେଶକୁ ରେଗୁଲାରଲି ଧୁଅନ୍ତୁ। ସପ୍ତାହରେ ଦୁଇଥର ଆପଣ ଧୁଅନ୍ତୁ। ଆପଣ ଯଦି ପାରୁଛନ୍ତି, ଆପଣ ତିନିଥର ମଧ୍ୟ ଧୋଇପାରିବେ। କିନ୍ତୁ ଯଦି ଆପଣଙ୍କର ୱିଣ୍ଟର ସିଜନ୍ ଅଛି ବା ଆପଣଙ୍କୁ ଇସନଫୁଲିଆ ଟାଇପ୍ର କିଛି ଅଛି, ଥଣ୍ଡା ରୋଗ କିଛି ଅଛି, ତ ଆପଣ ସପ୍ତାହରେ ଦୁଇଥର ଆପଣ ଧୋଇପାରିବେ। ମୁଣ୍ଡ ଧୋଇଲା ବେଳେ ଆପଣ ସାମ୍ପୋ ଯେଉଁ ୟୁଜ୍ କରୁଛନ୍ତି, ତାକୁ ବହୁତ କେୟାରଫୁଲି ଆପଣ ଚୁଜ୍ କରନ୍ତୁ। ସେ ସାମ୍ପୋ ମାର୍କେଟରେ ମିଳୁଥିବା ଆଜେ ବାଜେ ସାମ୍ପୁକୁ ଆପଣ ୟୁଜ୍ କରନ୍ତୁନି। ଆପଣ ମାଇଲ୍ଡ ସାମ୍ପୋ ୟୁଜ୍ କରନ୍ତୁ। ମାଇଲ୍ଡ ସାମ୍ପୋ ଏଇଟା ହେଉଛି ଯେ ଯେଉଁଥିରେ ସଲଫେଟ୍ ଆଉ ପାରାବିନ୍ର ମାତ୍ରା ବହୁତ କମ୍ ଥିବ ବା ଜମା ନଥିଲେ ବହୁତ ଭଲ କଥା। ଯେଉଁ ମାଇଲ୍ଡ ସାମ୍ପୋ ମୁଁ କହିଲି, ତାକୁ ୟୁଜ୍ କରନ୍ତୁ। ଯଦି ଆପଣ ପାରୁଛନ୍ତି, ହୋମମେଡ଼୍ ସାମ୍ପୋ ୟୁଜ୍ କରିପାରନ୍ତି। ଆପଣ ଘରେ ରିଠା, ଆମଲାକୁ ଆଣିକି ହୋମମେଡ଼୍ ସାମ୍ପୋ ବନେଇକି ଆପଣ ୟୁଜ୍ କରିପାରିବେ। ଆଉ ଗୋଟେ ମୁଁ କହିବି, ଯେବେ ଆପଣ ମୁଣ୍ଡ ଧୋଉଛନ୍ତି, ମୁଣ୍ଡ ଧୋଇବାର ଆଗ ଦିନ ଆପଣ ତେଲ ଭଲ ଭାବରେ ମାଲିସ କରିନିଅନ୍ତୁ। ଆପଣଙ୍କ ହେୟାରରେ ପୁରା ଭଲ ଭାବରେ ଆପଣ ଅଏଲିଂ କରିନିଅନ୍ତୁ। ଏମିତି ଫିଙ୍ଗର ଟିପ୍ସରେ ଅଏଲ୍ ନେଇକି ଭଲ ଭାବରେ ମସାଜ କରିଦିଅନ୍ତୁ। ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ବଢ଼େ। ବ୍ଲଡ଼ ସାର୍କୁଲେସନ୍ ବଢ଼ିଲେ ଆପଣଙ୍କର ଚୁଟିର ଝଡ଼ିବାଟା ବି କମ୍ ହେଇଯିବ ଆଉ ନୂଆ ଚୁଟି ଉଠିବାଟା ବି ଆପଣଙ୍କର ସମ୍ଭବ ହେଇପାରିବ। ତ ବ୍ଲଡ଼ ସାର୍କୁଲେସନ୍ ବହୁତ ହି ଜରୁରୀ ଆମର ହେୟାର ଗ୍ରୋଥ୍ ପାଇଁ। ଏଇଟା ଥିଲା ଆପଣ କେମିତି ସାମ୍ପୋ କରିବେ ଆଉ କେତେ ଦିନକୁ ଥରେ ସାମ୍ପୋ କରିବେ ମୁଁ କହିଲି। ସେକେଣ୍ଡ ହେଲା ପାନିଆ। ଯେତେବେଳେ ଆପଣ ପାନିଆ ଚୁଜ୍ କରୁଛନ୍ତି ବା ମାର୍କେଟରୁ ପାନିଆଟେ ଆଣୁଛନ୍ତି, ଆପଣ ନାଇଲନ୍ ବା ମେଟାଲର ପାନିଆ ୟୁଜ୍ କରନ୍ତୁ। ଆଗ କାଳରୁ ସମସ୍ତେ ଶିଙ୍ଗର ପାନିଆ ୟୁଜ୍ କରୁଥିଲେ। ଆପଣ ଚାହିଁଲେ ଏବେ ଯଦି ଶିଙ୍ଗ ପାନିଆ ନ ମିଳୁଛି, ଆପଣ ଯେଉଁ ଆମର ମେଟାଲ ରହିଲା, ନାଇଲନ୍ ରହିଲା, ଏହାର ପାନିଆ ଆପଣ ୟୁଜ୍ କରିପାରିବେ। ଆଉ ଆପଣ ସବୁବେଳେ ଟ୍ରାଏ କରିବେ କି ପାନିଆ ଯେତେବେଳେ ଆପଣ ଚଏସ୍ କରୁଛନ୍ତି, ଯେଉଁ ଓସାରିଆ ବାଲା ପାନିଆ ୟୁଜ୍ କରନ୍ତୁ, ଯାହାର କି ପାନିଆର ଦାନ୍ତ ସବୁ ଫାଙ୍କା ଫାଙ୍କା ହେଇକି ରହିଥିବ। ଓସାରିଆ ଦାଢ଼ ବାଲା ପାନିଆ ଆପଣ ୟୁଜ୍ କରନ୍ତୁ। ଆଜିକାଲି ଯେଉଁ ବ୍ରସ୍ ଆସୁଛି, ଆପଣ ବ୍ରସ୍ରେ ମଧ୍ୟ ମୁଣ୍ଡକୁ କୁଣ୍ଡେଇ ପାରିବେ। ଆଉ ଗୋଟେ କଥା ଆପଣ ମନେ ରଖିବେ, ବହୁତ ଲୋକଙ୍କ ଘରେ ଏମିତି ହେଇଥାଏ କି ଦୁଇଟା ଚାରିଟା ପାନିଆ ରଖିଥିବେ, ତାକୁ ଯେ ନାହିଁ ସେ ୟୁଜ୍ କରନ୍ତି, ସମସ୍ତେ ମିଶିକି ୟୁଜ୍ କରନ୍ତି ବା ଆପଣଙ୍କ ଘରକୁ କେହି ବନ୍ଧୁବାନ୍ଧବ ପଳେଇ ଆସିଲେ ସେମାନେ ମଧ୍ୟ ଆକୁ ୟୁଜ୍ କରନ୍ତି। ଆପଣ ଏମିତି ଜମା ବି କରିବେନି। କାହାରି ପାନିଆକୁ ଆପଣ ୟୁଜ୍ କରିବେନି। ଆପଣ ନିଜର ପାନିଆ ନିଜେ ୟୁଜ୍ କରିବେ। ଯଦି ଆପଣ କୁଆଡ଼େ ଯାଉଛନ୍ତି ବୁଲାବୁଲି ପାଇଁ କେଉଁଠି ରିଲେଟିଭ୍ସ ଘରକୁ, ଆପଣ ପାନିଆ ସାଙ୍ଗରେ ନେଇକି ଯାଆନ୍ତୁ ଆପଣଙ୍କ ବ୍ୟାଗ୍ରେ। ତ ଆପଣ ନିଜର ପାନିଆ ଆପଣ ନିଜେ ୟୁଜ୍ କରନ୍ତୁ। ଅନ୍ୟର ପାନିଆ ୟୁଜ୍ କରିବା ଦ୍ୱାରା କ'ଣ ହୁଏ ନା, ତାଙ୍କୁ ଯଦି ତାଙ୍କ ମୁଣ୍ଡରେ କିଛି ଆପଣଙ୍କର ଡେଣ୍ଡ୍ରଫ୍ ସମସ୍ୟା ଥାଏ ବା ତାଙ୍କୁ କିଛି ଇରିଟେସନ୍, ତାଙ୍କର ସ୍କିନ୍ରେ କିଛି ଆଲାର୍ଜିକ୍ ଥାଏ, ସ୍କାଲ୍ପରେ ତାଙ୍କର ଯଦି ଚୁଟି ଖସୁଥାଏ, ତ ଆପଣ ତାଙ୍କ ପାନିଆ ୟୁଜ୍ କରିବା ଦ୍ୱାରା ଆପଣଙ୍କର ମଧ୍ୟ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯିବ। ତ କାହାରି ପାନିଆ ଆପଣ ୟୁଜ୍ କରନ୍ତୁନି। ଆପଣ ପର୍ଟିକୁଲାର ଆପଣଙ୍କର ନିଜ ପାଇଁ ସେପାରେଟ୍ ପାନିଆ ରଖନ୍ତୁ। ତାପରେ ଜାଣିବା ଆମେ କେମିତି ଅଏଲ୍ ମସାଜ କରିବା। ଅଏଲ୍ ଯେତେବେଳେ ଆପଣ ମସାଜ କରୁଛନ୍ତି, ମୁଣ୍ଡରେ ତେଲ ଲଗାଉଛନ୍ତି, ଆପଣ ସାମ୍ପୁ କରିବାର ପୂର୍ବ ଦିନ ରାତିରେ ଅଏଲ୍ ମସାଜ କରିବେ। ସବୁବେଳେ ଆପଣ ଯେଉଁ ତେଲକୁ ମୁଣ୍ଡରେ ଲଗେଇକି ରଖିବେନି। ଏହା କରିବା ଦ୍ୱାରା ଆପଣ ବାହାରକୁ ଯାଉଛନ୍ତି, କିଛି ପଲ୍ୟୁସନ୍ ହେଉଛି, କିଛି ଆପଣଙ୍କର ଡଷ୍ଟ ସବୁ ଆସିକି ମୁଣ୍ଡରେ ଜମା ହେଇ ହେଇ ରହୁଛି, ଯାହାଫଳରେ କି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ସହିବାକୁ ପଡ଼ୁଛି। ତ ଆପଣ ଯେତେବେଳେ ଅଏଲିଂ କରୁଛନ୍ତି, ଯେତେବେଳେ ତେଲ ମାଲିସ ଆପଣ କରୁଛନ୍ତି, ଯେକୌଣସି ତେଲ ଆପଣ ୟୁଜ୍ କରିପାରିବେ। ଆପଣ ପିଓର କୋକୋନଟ୍ ଅଏଲ୍ ଯେଉଁ ଆମର ରହିଛି, ନଡ଼ିଆ ତେଲ, ଆପଣ ତାକୁ ୟୁଜ୍ କରିପାରିବେ। ଆପଣ ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଆପଣ ଯେଉଁ ଆମର ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। କିନ୍ତୁ ଆପଣ ଯେତେବେଳେ ତେଲ ୟୁଜ୍ କରୁଛନ୍ତି, ତାକୁ ହାଲକା ଉଷୁମ କରିନିଅନ୍ତୁ। ହାଲକା ଉଷୁମ କରିକି ଆପଣ ତାକୁ ୟୁଜ୍ କରିପାରିବେ। ଆପଣ ଚାହିଁଲେ ହୋମମେଡ଼୍ ତେଲ କିଛି ବନେଇକି ଆୟୁର୍ବେଦିକ ଟାଇପ୍ର ଆପଣ ସେଇଟା ବି ୟୁଜ୍ କରିପାରିବେ। ତେଲକୁ ମସାଜ କରିବା ଆଗରୁ ଆପଣ ତାକୁ ହାଲକା ଉଷୁମ ଟିକେ କରିନିଅନ୍ତୁ, ତାପରେ ଆପଣ ତାକୁ ମସାଜ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ନିଦ ଭଲ ଆସିବ, ଆପଣଙ୍କୁ ବହୁତ ଆରାମ ଲାଗିବ ଆଉ ହେୟାର ଫଲ୍ ମଧ୍ୟ କମିଯିବ। ତେଣୁ ଅଏଲ୍ ମସାଜ ଆପଣଙ୍କ ପାଇଁ ନିହାତି ଜରୁରୀ। ଏହା ସପ୍ତାହରେ ଆପଣ ଦୁଇଥର କରିପାରିବେ। ଯେହେତୁ ଆପଣ ଦୁଇଥର ମୁଣ୍ଡ ଧୋଉଛନ୍ତି, ମୁଣ୍ଡ ଧୋଇବା ଆଗ ଦିନ ଆକୁ କରିପାରିବେ। କିନ୍ତୁ କଦାପି ଆପଣ ଡେଣ୍ଡ୍ରଫ୍, ଯେଉଁ ଆମର ମଇଳା ଚୁଟିରେ କେବେ ବି ଆପଣ ତେଲ ୟୁଜ୍ କରିବେନି। ମାନି ନିଅନ୍ତୁ ଆପଣ ବାହାରକୁ କୁଆଡ଼େ ଯାଇଛନ୍ତି, ଆପଣଙ୍କ ମୁଣ୍ଡରେ ବହୁତ ଡଷ୍ଟ ଭର୍ତ୍ତି ହେଇକି ରହିଛି, ତା ଉପରେ ଆପଣ ତେଲ ମାରୁଛନ୍ତି, କିନ୍ତୁ ଏମିତି ଆପଣ କରିବେନି। ଯେତେବେଳେ ବି ଆପଣ ତେଲ ମାଲିସ କରୁଛନ୍ତି, ତା ଆଗରୁ ମୁଣ୍ଡକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ, ତାପରେ ଆପଣ ଅଏଲ୍ ମାସାଜ କରିପାରିବେ। ବହୁତ ଗରମ ପାଣି ଆପଣ ମୁଣ୍ଡ ଧୋଇଲା ବେଳେ ଜମା ୟୁଜ୍ କରିବେନି। ହାଲୁକା ଉଷୁମ ପାଣି, ଟିକେ ଜାଡ଼ ଛାଡ଼ି ଯାଇଥିବା ପାଣି। ଯେ ଆପଣ ଶୀତ ଦିନରେ ମୁଣ୍ଡକୁ ଧୋଉଛନ୍ତି, ତ ହାଲୁକା ଉଷୁମ ପାଣି ଆପଣ ୟୁଜ୍ କରନ୍ତୁ, ଯେଉଁଟାକି ନଖ ଉଷୁମ କହୁଛନ୍ତି, ସେଇ ପାଣି ଆପଣ ୟୁଜ୍ କରନ୍ତୁ। ଥଣ୍ଡା ପାଣି ମୁଣ୍ଡ ପାଇଁ ଭଲ, ଦେହ ପାଇଁ ବି ଭଲ। ପୁରା ଗରମ ପାଣି ଆପଣ ଜମା ବି ୟୁଜ୍ କରିବେନି, ମୁଣ୍ଡ ପାଇଁ ହଉ କି ମୁହଁ ପାଇଁ ହଉ କି ଦେହ ପାଇଁ ହଉ। ତେଣୁକରି ଥଣ୍ଡା ପାଣିରେ ଆପଣ ମୁଣ୍ଡ ଧୋଇବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ବି ଆପଣ ଶୋଉଛନ୍ତି, ରାତିରେ ହଉ ବା ଦିନରେ ହଉ, ଆପଣ କଟନର ପିଲୋ କଭର ଜମା ବି ୟୁଜ୍ କରନ୍ତୁନି। ଯେତେବେଳେ ଆପଣ ତକିଆ କଭର ୟୁଜ୍ କରୁଛନ୍ତି, ଆପଣ ସିଲ୍କ ବା ସାଟିନ୍ର ତକିଆ କଭର ୟୁଜ୍ କରନ୍ତୁ। ତ ସାଟିନ୍ ମାନେ ଆପଣ ଯେଉଁ ଖସରା ଲାଗୁଥିବ ହାତକୁ, ଯଦି ଆପଣ ନ ଜାଣିଥିବେ ମୁଁ ସେଥିପାଇଁ ଟିକେ କହିଦେଉଛି। ଯେଉଁ ତକିଆ କଭରଟା ଆପଣଙ୍କ ହାତକୁ ଖସରା ଟାଇପ୍ର ଲାଗିବ, ଆପଣ ସେଇଭଳିଆ ତକିଆ କଭର ୟୁଜ୍ କରନ୍ତୁ। ଶୋଇଲା ବେଳେ ଆପଣ ଚୁଟିକୁ ଟାଇଟ୍ କରିକି ଜମା ବି ବାନ୍ଧିବେନି। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ଚୁଟିର ମୂଳ ଢିଲା ହେଇଯାଏ, ତ ହେୟାର ଫଲ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ଶୋଇବାକୁ ଯିବା ପୂର୍ବରୁ ମୁଣ୍ଡକୁ କୁଣ୍ଡାଇ ନିଅନ୍ତୁ ଆଉ ଗୋଟେ ହାଲୁକା କରିକି ଆପଣ ଗୋଟେ ବେଣଟେ ବାନ୍ଧି ପାରିବେ ବା ଆପଣ ହାଲୁକା ବେଣୀ ଟାଇପ୍ର କରିକି ଆପଣ ବାନ୍ଧି ପାରିବେ। ଜୋରରେ କରିବେନି, କାରଣ ବେଣୀ ଟାଇପ୍ର କଲା ମାନେ ଚୁଟି ବହୁତ କୁଞ୍ଚା କୁଞ୍ଚା ହେଇଯାଏ। ତ ଆପଣ ସିଚୁଏସନ୍ ଦେଖିକି କେମିତି ଆପଣ କରିପାରିବେ, ସେମିତି ହାଲୁକା ଭାବରେ, ଯେମିତି ଆପଣଙ୍କର ମୂଳ ଟାଇଟ୍ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ପ୍ରପର୍ ହେୟାର ମାସ୍କ ଆପଣ ୟୁଜ୍ କରନ୍ତୁ। ଯେତେବେଳେ ବି ମୁଣ୍ଡ ଧୋଉଛନ୍ତି ଆପଣ ହେୟାର ମାସ୍କ, ଯେଉଁ ଆମର ଅଣ୍ଡା, ବହୁତ ଟାଇପ୍ର ହେୟାର ମାସ୍କ ଆପଣ ବନେଇକି ଘରେ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ହେୟାର ମାସ୍କର ବି ଭିଡ଼ିଓ ନେଇକି ଆସିପାରିବି। ତ ପ୍ରପର୍ ହେୟାର ମାସ୍କ ଆପଣ ୟୁଜ୍ କରନ୍ତୁ। ମାର୍କେଟରେ ମିଳୁଥିବା ଆଜେ ବାଜେ ପ୍ରଡ଼କ୍ଟସ୍ ଜମା ବି ୟୁଜ୍ କରନ୍ତୁନି। ଏହା ବହୁତ ହାର୍ମଫୁଲ୍, ବହୁତ କେମିକାଲ ମିକ୍ସ ହେଇକି ଏସବୁ ଜିନିଷ ତିଆରି ହେଇଥାଏ। ଆପଣଙ୍କ ଚୁଟିକୁ ଏହା ନଷ୍ଟ କରିପାରେ। ମୁଁ ଦୁଇଟା କଥା କହିବି। ଯେତେବେଳେ ଆପଣ କଣ୍ଡିସନର ଚୁଜ୍ କରୁଛନ୍ତି, ସେତେବେଳେ ଗୋଟେ ଭଲ ବ୍ରାଣ୍ଡର ଦେଖିକି କଣ୍ଡିସନର ଆପଣ ଚୁଜ୍ କରନ୍ତୁ, ନାହିଁ ତ ଆପଣ ହୋମମେଡ଼୍ କିଛି ବି ୟୁଜ୍ କରିପାରିବେ ନା। ଆଉ ଗୋଟେ ସେକେଣ୍ଡରେ ହେଲା, ଯେତେବେଳେ ଆପଣ କଣ୍ଡିସନର ମୁଣ୍ଡରେ ଲଗାଉଛନ୍ତି, କଣ୍ଡିସନରଟା ଆପଣଙ୍କ ଚୁଟିକୁ ଯେଉଁ ଆମର ଫ୍ରିଜି ହେଇଯାଉଛି, ଲଟା ଟାଇପ୍ର ହେଇଯାଉଛି, ତାକୁ ଆପଣ ସୁଲଝେଇବା ପାଇଁ ଆମେ ଲଗାଉଛୁ କଣ୍ଡିସନର। କିନ୍ତୁ ଯେତେବେଳେ ଆପଣ କଣ୍ଡିସନର ୟୁଜ୍ କରୁଛନ୍ତି, ଆପଣ ସ୍କାଲ୍ପ ଯେଉଁ ଆମର ରହିଛି ଚୁଟି ମୂଳ, ୟାଠୁ 2 ଇଞ୍ଚ ଛାଡ଼ିକି ଆପଣ ଲଗେଇ ପାରିବେ। କେବେ ବି ଚୁଟି ମୂଳରେ କଣ୍ଡିସନର ଆପଣ ଲଗେଇବେନି। ବହୁତ ଲୋକ କ'ଣ କରନ୍ତି, ଯେତେବେଳେ ସାମ୍ପୁ କରନ୍ତି ତ ଏମିତି ଡାଇରେକ୍ଟ ବଟଲରୁ କାଢ଼ିକି ଏମିତି କରିକି ଫାଷ୍ଟ ଏଇଠି ହିଁ ଲଗାନ୍ତି। ତ ଏଇଠି ଲଗେଇବା ଦ୍ୱାରା ଆପଣଙ୍କର ସ୍କାଲ୍ପରେ ବହୁତ ସାରା ସାମ୍ପୁ ଲାଗିଯାଇଥାଏ। ତ ଆପଣ କିଛି ସମୟରେ ଛଡ଼େଇ ପାରନ୍ତି, କିଛି ସମୟରେ ବି କିଛିଟା ରହିଯାଇଥାଏ କି କିଛି ଏମିତି ହେଇଥାଏ। ତ ଆପଣ ସେମିତି ସାମ୍ପୁ ଜମା ବି ୟୁଜ୍ କରିବେନି। ଆପଣ ଫାଷ୍ଟ ଗୋଟେ ଜାଗାରେ, ଗୋଟେ ବାଉଲରେ କି ଆପଣ କେଉଁଥିରେ ସାମ୍ପୁ ନେଇ ନିଅନ୍ତୁ, ଅଳ୍ପ ପାଣି ମିକ୍ସ କରିକି ତାକୁ ଭଲ ଭାବରେ ଫେଣ ଟାଇପ୍ର କରିଦିଅନ୍ତୁ, ଯେମିତି ବବଲ୍ସ ଆସିଯିବ ସେଥିରେ। ତାପରେ ଆପଣ ଧୀରେ ଧୀରେ ତାକୁ ଆପଣ ଢାଳି ଢାଳିକିରି ୟୁଜ୍ କରନ୍ତୁ। ଏହା କରିବା ଦ୍ୱାରା ଚୁଟି ମୂଳରେ ଆପଣଙ୍କର ପୁରା ସାମ୍ପୁର ହାର୍ମ ପହଞ୍ଚି ନଥାଏ। ଯେତେବେଳେ ଆପଣ ସାମ୍ପୁ କରିସାରୁଛନ୍ତି, ଆପଣ ଟାୱେଲରେ ତାକୁ ରଗଡ଼ିକିରି ନ ପୋଛିକି ଆପଣ କିଛି ପୁରୁଣା ଟି ସାର୍ଟ କି ଅଲଗା କିଛି ଯେଉଁ ସଫ୍ଟ ବାଲା କପଡ଼ାରେ ଆପଣ ହାଲୁକା ହାଲୁକା ଭାବରେ ଚୁଟିକୁ ଆପଣ ଡ୍ରାଏ କରିପାରିବେ, ଶୁଖେଇ ପାରିବେ। ତାକୁ ବହୁତ ରଗଡ଼ିକି ଆପଣ ରଫଲି ଏମିତି କରିକି ଝାଡ଼ିକି ଯେଉଁ ସବୁ ଲୋକ କରୁଛନ୍ତି, ଆପଣ ସେମିତି କରିବେନି ଜମା। ଏହାଦ୍ୱାରା ଆପଣ ଚୁଟି ନଷ୍ଟ ହେଇଯାଏ, ଚୁଟିର ଯେଉଁ ଆଗ ଭାଗଟା ଫାଟିଯାଏ ଆଉ ବହୁତ ରଫ୍ ହେଇଯାଏ। ତ ଆପଣ କିଛି ସ୍ମୁଥ୍ କପଡ଼ାରେ ଆପଣ ହାଲୁକା ହାଲୁକା ଭାବରେ ଚୁଟିକୁ ପୋଛନ୍ତୁ। ଏବେ ଯେମିତି ଅସମୟରେ ସବୁ କେଶ ପାଚି ଯାଉଛି, ତ ଏଥିପାଇଁ ବହୁତ ସମସ୍ତେ ୟୁଜ୍ କରୁଛନ୍ତି କଲର୍। ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ସେତେବେଳେ ଆପଣ ଭଲ ବ୍ରାଣ୍ଡର କଲର୍ ଚୁଜ୍ କରନ୍ତୁ, ତାକି ଆପଣଙ୍କୁ ଯେମିତି କିଛି ନୁକସାନ ହେବନି। ଯେତେବେଳେ ଆପଣ ମୁଣ୍ଡ ଧୋଇ ସାରୁଛନ୍ତି, ବହୁତ ଲୋକ ଡ୍ରାୟର ୟୁଜ୍ କରୁଛନ୍ତି ଚୁଟିକୁ ଶୁଖେଇବା ପାଇଁ, ଆଉ ବହୁତ ଲୋକ ଷ୍ଟ୍ରେଟନର ୟୁଜ୍ କରୁଛନ୍ତି ଆମର ଯେଉଁ ଚୁଟିକୁ କର୍ଲି କରିବା ପାଇଁ ବା ଷ୍ଟ୍ରେଟନିଂ କରିବା ପାଇଁ। ଏମିତି ଆପଣ ଡ୍ରାୟର ହଉ କି ଷ୍ଟ୍ରେଟନର ହଉ, ବେଶୀ ୟୁଜ୍ ନ କରିବାଟା ଭଲ।
ଯଥାସମ୍ଭବ ଆକୁ ଆଭଏଡ଼ କରିବା ପାଇଁ ଟ୍ରାଏ କରନ୍ତୁ, କାରଣ ଏ ଯେଉଁ ଆମର ଯେଉଁ ଡ୍ରାୟର ହଉ ବା ଷ୍ଟ୍ରେଟନର ହଉ, ଆମେ ଯାହା ବି ୟୁଜ୍ କରୁଛନ୍ତି, ଆମେ ଇଲେକ୍ଟ୍ରିକ୍ ଦେଇକି, କରେଣ୍ଟରେ ଦେଇକି ତାକୁ ଆମେ ୟୁଜ୍ କରୁଛୁ। ତ ଏହାଦ୍ୱାରା ସେ ଯେଉଁ ପାୱାରଟା ଜେନେରେଟ୍ ହେଉଛି, ଯେଉଁ ଗରମଟା, ତା ଆମ ଚୁଟିକୁ ବହୁତ ହାର୍ମ ପହଞ୍ଚେଇଥାଏ। ଯଥାସମ୍ଭବ ଚେଷ୍ଟା କରନ୍ତୁ ତାକୁ ଆଭଏଡ଼ କରିବା ପାଇଁ। ଅକେଜନାଲି ଯଦି ଆପଣ ବ୍ୟସ୍ତ ଅଛନ୍ତି ବା ଜଲ୍ଦି ଅଛି କୁଆଡ଼େ ଯିବା ପାଇଁ, କିଛି ଜଲ୍ଦିରେ ଆପଣ ଅଛନ୍ତି, ତାହେଲେ ଆପଣ ଆକୁ ଗୋଟେ ଦୁଇଥର ଏମିତି ୟୁଜ୍ କରିପାରିବେ। କିନ୍ତୁ କଣ୍ଟିନ୍ୟୁଅସଲି ଆପଣ ଆକୁ ୟୁଜ୍ କରନ୍ତୁନି, ଏହା ଆପଣଙ୍କୁ ବହୁତ ହାର୍ମ ପହଞ୍ଚେଇଥାଏ। ଚୁଟିକୁ ଧୂଳି ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଷ୍ଟଲ୍ ୟୁଜ୍ କରିପାରିବେ। ଷ୍ଟଲ୍ ଜାଗାରେ ଆପଣ ଆପ୍ରୋନ୍ ବି ୟୁଜ୍ କରିପାରିବେ। ଜେଣ୍ଟସ୍ ଲୋକମାନେ କ୍ୟାପ୍ ୟୁଜ୍ କରିପାରିବେ, ରୁମାଲ ୟୁଜ୍ କରିପାରିବେ, ଯାହା କିଛି ୟୁଜ୍ କରିପାରିବେ। କିନ୍ତୁ ବାହାରର ଧୂଳି ଆପଣଙ୍କ ମୁଣ୍ଡରେ ଜମା ହେବା ପାଇଁ କଦାପି ଦିଅନ୍ତୁନି। ମଝିରେ ମଝିରେ ଆପଣ ହେୟାରକୁ ଟ୍ରିମ୍ କରି ନିଅନ୍ତୁ। ଆପଣଙ୍କର ଯେଉଁ ହେୟାରର ଲେନ୍ଥ ରହିଛି, ତଳ ପଟୁ ଆପଣ ଆକୁ ଟ୍ରିମ୍ କରାଇ ପାରିବେ। ଆକୁ ଆପଣ ପାନିଆରେ ଏମିତି ଧରିକି ସାଇଜରେ ଘରେ ଟ୍ରିମ୍ କରିପାରିବେ, ନାହିଁ ତ ଆପଣ ପାର୍ଲର ଯାଇକି କରିପାରିବେ। ଆ ଦ୍ୱାରା ଯେଉଁ ଚୁଟିର ଆଗ ଭାଗଟା ଫାଟି ଫାଟି ଯାଇଥାଏ ବା କିଛି ରୁକ୍ଷ ହେଇଯାଇଥାଏ, ତାହା କଟିଂ କରିବା ଦ୍ୱାରା ହେୟାର ଗ୍ରୋଥ ଆପଣଙ୍କର ଭଲ ହୁଏ, ୱିଥ୍ ଆପଣଙ୍କ ପଛପଟୁ ସୁନ୍ଦର ବି ଦେଖାଯାଆନ୍ତି। ତ ଚୁଟି ଖସିବାର ଆଉ ଗୋଟେ ବି ଯେଉଁ ମୁଖ୍ୟ କାରଣ ହେଉଛି ଚିନ୍ତା। ଆପଣ ଯଦି ଷ୍ଟ୍ରେସ୍ରେ ରହୁଛନ୍ତି, କିଛି ଟେନସନ୍ରେ ରହୁଛନ୍ତି, ତାହେଲେ ମଧ୍ୟ ଚୁଟି ଖସିବ। ଯଦି ବେଶୀ ସମୟ ଆପଣ ଲାପଟପ୍କୁ ଅନଉଛନ୍ତି, ଆପଣ ମୋବାଇଲକୁ ଦେଖୁଛନ୍ତି, ତାହେଲେ ମଧ୍ୟ ଚୁଟି ଖସିଥାଏ, ଆଖି ତଳ କଳା ପଡ଼ିଥାଏ, ଏମିତି ସବୁ ହେଇଥାଏ। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ଚୁଟି ଝଡ଼ୁଛି, ତ ଆପଣ ଚେଷ୍ଟା କରନ୍ତୁ କମ୍ ଟେନସନ୍ ନେବା ପାଇଁ। ଟେନସନ୍ ତ କେବେ ବି ଲାଇଫ୍ରେ କମ୍ ହେବନି, କିନ୍ତୁ ଆପଣ ୟୋଗା କରିବା ପାଇଁ ଟ୍ରାଏ କରନ୍ତୁ। ୟୋଗା ଦ୍ୱାରା ବହୁତ ଜିନିଷ ଭଲ ହୋଇଯାଏ। ତ ଆପଣ ୟୋଗା ମଧ୍ୟ କରିକି ଆପଣ ଟେନସନ୍ରୁ କିଛି ମାତ୍ରାରେ ଫ୍ରି ହେଇପାରିବେ। ଆଉ ଗୋଟେ ହେଲା ପାଣି। ପାଣି ଯଦି ଆପଣ ସଫିସିଏଣ୍ଟ ପିଉଛନ୍ତି, ତାହେଲେ ଆପଣଙ୍କର ହେୟାର ଫଲ୍ର ମାତ୍ରା କମିଯାଇପାରେ। ଦିନକୁ ମିନିମମ୍ 3ରୁ 4 ଲିଟର ପାଣି ଆପଣ ପିଇପାରିବେ। ଆ ସହିତ ଆପଣ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଆମର ଯେଉଁ ରହିଲା ସବୁଜ ପନିପରିବା, ଫଳ, ଆମର ମାଛ, ଓମେଗା 3 ଫ୍ୟାଟି ଏସିଡ଼୍ ବାଲା ଖାଦ୍ୟ ଆପଣ ଖାଆନ୍ତୁ। ମାଛ, ଅଣ୍ଡା ଏମିତି ସବୁ ଆପଣ ଖାଇପାରିବେ। ଏହାଦ୍ୱାରା ଆପଣଙ୍କର ଚୁଟି, ନଖ ଏସବୁ ସୁସ୍ଥ ରହିବ। ଆଉ ନିଦ ନହେଲେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆପଣ ଡେଲି ପ୍ରପର ଶୋଇବା ପାଇଁ ଚେଷ୍ଟା କରନ୍ତୁ। ନିଦ ସଫିସିଏଣ୍ଟ ହେଲେ ଆପଣଙ୍କର ଦେହ ଭଲ ରହିବ, ମନ ଭଲ ରହିବ ଆଉ ଆପଣ ସୁନ୍ଦର ମଧ୍ୟ ଦେଖାଯିବେ। ଯଦି ଆପଣ ନିଜେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ମୁହଁର ଗ୍ଲେଜକୁ ସବୁଦିନ ପାଇଁ ସତେଜ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଚୁଟିକୁ ଭଲ ରଖିବା ପାଇଁ ଚାହୁଁଛନ୍ତି, ପ୍ରପର ପାଣି ପିଅନ୍ତୁ। ଆପଣଙ୍କର ଲିକ୍ୱିଡ଼ ଜାତୀୟ ଜିନିଷ ଅଧିକା ଖାଆନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ଚୁଟି ଖସିବା କମ୍ ହେଇଯିବ, ଆପଣ ସୁନ୍ଦର ବି ଦେଖାଯିବେ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ୟୁନିକ୍ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।